ଲୋକାର୍ପିତ ହେଲା ଅଞ୍ଜଳି ପଣ୍ଡାଙ୍କ ତୃତୀୟ କବିତା ସଂକଳନ ହିରଣ୍ମୟୀ ହିମାଦ୍ରୀ। ଭାବଗର୍ଭକ ବିଷୟବସ୍ତୁ ଓ ଉଚ୍ଚକୋଟୀର ଶବ୍ଦ ସଂଯୋଜନା ବେଶ୍ ପାଠକଙ୍କ ମନକୁ ଛୁଇଁବ ବୋଲି ଅତିଥିଙ୍କ ମତ।
ବାଲେଶ୍ୱରର ବିଶିଷ୍ଟ ସମାଜସେବୀ ତଥା କବୟିତ୍ରୀ ଅଞ୍ଜଳି ପଣ୍ଡାଙ୍କ ତୃତୀୟ କବିତା ସଂକଳନ ହିରଣ୍ମୟୀ ହିମାଦ୍ରୀ ସହରର ମଲ୍ଲିକାଶପୁର ସ୍ଥିତ କବିତୀର୍ଥ ଶାନ୍ତିକାନନ ପରିସରରେ ଲୋକାର୍ପିତ ହୋଇଯାଇଛି।
ଫକୀରମୋହନ ବିଶ୍ୱବିଦ୍ୟାଳୟର ସମନ୍ୱିତ ଭାଷା ବିଭାଗ ମୁଖ୍ୟ ପ୍ରଫେସର ମଣୀନ୍ଦ୍ର ମେହେର ଏଥିରେ ଯୋଗଦେଇ ପୁସ୍ତକକୁ ଉନ୍ମୋଚନ କରିବା ସହିତ ଶ୍ରୀମତୀ ପଣ୍ଡାଙ୍କ କବି ପ୍ରତିଭାକୁ ଭୂୟସୀ ପ୍ରଶଂସା କରିଥିଲେ। ଅକ୍ଷାଂଶ ପ୍ରକାଶନୀର ସମ୍ପାଦକ ଡକ୍ଟର ହରିଶ୍ଚନ୍ଦ୍ର ବେହେରା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କବିତା ସଂକଳନର ଭାବଗର୍ଭକ ବିଷୟବସ୍ତୁ ଓ ଶବ୍ଦ ସଂଯୋଜନା ବେଶ୍ ଉଚ୍ଚକୋଟୀର ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ। ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ପ୍ରଫେସର ରବିନାରାୟଣ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାମ୍ପ୍ରତିକ ସାମାଜିକ ବ୍ୟବସ୍ଥାରେ ନାରୀଙ୍କ ଦୃଷ୍ଟିଭଙ୍ଗୀକୁ ନେଇ କବି ଶ୍ରୀମତୀ ପଣ୍ଡାଙ୍କ ଲେଖନୀ ଶୈଳୀ ଅତ୍ୟନ୍ତ ଶିକ୍ଷଣୀୟ ହୋଇପାରିଛି ବୋଲି କହିଥିଲେ। ନାରୀବାଦ ଓ ନାରୀବୋଧ ମଧ୍ୟରେ ସନ୍ତୁଳନ ରକ୍ଷା ପୂର୍ବକ କବିଙ୍କ ଲେଖା ସମାଜକୁ ଦିଗ୍ଦର୍ଶନ ଦେବାରେ ସଫଳ ହୋଇପାରିବ ବୋଲି ସେ ମତ ଦେଇଥିଲେ।
ଆଜି ସୁଦ୍ଧା ଯେ ସ୍ରଷ୍ଟାଶୀଳ ବା ସୃଜନଶୀଳ ହେଇପାରିଛନ୍ତି, ଗୋଟାଏ ପରେ ଗୋଟିଏ କବିତା, ଗଳ୍ପ ଏମିତି ଆମକୁ ଉପହାର ଦେଇ ଦେଇ ଚାଲିଛନ୍ତି, ସେଥିପାଇଁ ଓଡ଼ିଆ ପାଠକ ସମାଜ ନିଶ୍ଚୟ ତାଙ୍କୁ ଅଭିନନ୍ଦିତ କରିବ। ଗଳ୍ପ ଆଉ କବିତା ଭିତରେ ଯଦିଓ ସେ ଖୁବ୍ ଇଫୋର୍ଟଲେସଲି, ଭାରି ସହଜରେ ଆତଯାତ କରନ୍ତି, ଅଞ୍ଜଳି ପଣ୍ଡା ମୁଖ୍ୟତଃ ଜଣେ କବିପ୍ରାଣ ସ୍ରଷ୍ଟା। ତାଙ୍କର ପ୍ରକାଶ ଭଙ୍ଗୀ, ଯୋଉଟାକୁ କୁହାଯିବ ସରଳତା, ବହୁତ ସରଳ, ସାବଲୀଳ, ଛାନ୍ଦସିକ ସମୟ ସମୟରେ ଏବଂ ସାଙ୍ଗୀତିକ, ଏଇସବୁ ଗୁଣକୁ ରଖି ତାଙ୍କର ଲେଖାରେ ସେ ପାଠକମାନଙ୍କୁ ବା ପାଠକମାନଙ୍କ ହୃଦୟ ସହିତ ନିଜର ହୃଦୟକୁ ଯୋଡ଼ିବାର ବେଶ ପ୍ରୟାସ। ଅନେକ ସମୟରେ ଆମେ ଯେଉଁମାନେ ସମୀକ୍ଷା ମାର୍ଗରେ ଯେଉଁମାନେ ଥାଆନ୍ତି, ଆମେ ବୋଧେ ସବୁବେଳେ ଖୋଜୁ କିଛି କାବ୍ୟଶିଳ୍ପ ତା ଭିତରେ ଥାଉ, ଇମେଜ ଥାଉ, ମେଟାଫର ଥାଉ, ସିମିଲି ଥାଉ, ବହୁତ କିଛି ଜିନିଷ ସୁଶିଳ୍ପ ଥାଉ। କିନ୍ତୁ କବି ପଣ୍ଡା ଏଭଳି କାବ୍ୟଶିଳ୍ପର ଘନଘଟାରେ ନିରନ୍ତର, କାରଣ ଏଇଟା ତାଙ୍କର ତୃତୀୟ କବିତା ପୁସ୍ତକ, ନିରନ୍ତର ସେ ସେଥିରୁ ତାଙ୍କର କବିତା ଗୁଡ଼ିକୁ ମୁକ୍ତ ରଖନ୍ତି ଏବଂ ସରଳ ଭାବରେ, ଯେତେ ସରଳ ଭାବରେ ସମ୍ଭବ ପାଠକମାନଙ୍କ ପାଖକୁ ଯେମିତି ଗୋଟେ ଝରଣା ଭଳି ବହିଯିବା ପାଇଁ ସେ ସବୁବେଳେ ଉଦ୍ୟମ କରିଥାନ୍ତି।
ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ କବି ଦୀପକ ବୋଷ ପ୍ରାକ୍କଥା ରଖିଥିଲେ। କବି ସଂକଳନର ରଚୟିତା କବି ଅଞ୍ଜଳି ପଣ୍ଡା ଏଥିରେ ନିଜର ଲେଖକୀୟ ଅଭିଜ୍ଞତା ଓ ଅନୁଭୂତି ସମ୍ପର୍କରେ ବର୍ଣ୍ଣନା କରିଥିଲେ। ନିଜ ବିବାହର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱାମୀ ଶିଳ୍ପୋଦ୍ୟୋଗୀ ସୁଧାସିନ୍ଧୁ ପଣ୍ଡାଙ୍କ ଉଦ୍ଦେଶ୍ୟରେ ଏହି କବିତା ସଂକଳନ ସେ ଉତ୍ସର୍ଗ କରିଥିବା ଶ୍ରୀମତୀ ପଣ୍ଡା କହିଥିଲେ। ପୂର୍ବରୁ କବିତା ସଂକଳନ ସାରା ଆକାଶ ଓ ଚିରନ୍ତନ ଅନ୍ୱେଷା, ଗଳ୍ପ ସଂକଳନ ଝରାପାତ୍ରର ଶକ ଓ ପ୍ରବାସୀ ପକ୍ଷୀ ଏବଂ ଏକ ଭ୍ରମଣ କାହାଣୀ ପରିଭ୍ରମଣ ଇଂଲଣ୍ଡରୁ ସୁଇଜରଲ୍ୟାଣ୍ଡ ପ୍ରକାଶିତ ହୋଇଥିବା ସେ ସୂଚନା ଦେଇଥିଲେ।
ମୋର ତୃତୀୟ କବିତା ପୁସ୍ତକ ହିରଣ୍ମୟୀ ହିମାଦ୍ରୀର ଉନ୍ମୋଚିତ ପର୍ବ। ଆପଣମାନଙ୍କୁ ମୁଁ ମୋ ନିଜ କଥାରେ ବି ଲେଖିଛି ଯେ ସୃଷ୍ଟିରେ ସ୍ରଷ୍ଟାର ଆନନ୍ଦ। ଯେତେବେଳେ ସ୍ରଷ୍ଟା ତାର ସୃଷ୍ଟି ସମ୍ମୁଖକୁ ଆସିଯାଏ, ସେତେବେଳେ ସେ ବିଭୋରିତ ହୁଏ। ସେଇଭଳିଆ ମୁଁ ମଧ୍ୟ ବିଭୋର ହେବା କଥା, କିନ୍ତୁ ମୁଁ ଆନନ୍ଦିତ ହେଉଛି ଯେ ଯାହା ହଉ ମୋର ବହିଟା ଆଜି ପୁଣି ସମସ୍ତଙ୍କ ଲୋକଲୋଚନକୁ ଆସିପାରିଛି ବୋଲି। କାରଣ ଯେଉଁଟା ହବାର ଥିଲା ମେ ମାସରେ ପଣ୍ଡାଙ୍କ ଜନ୍ମଦିନରେ, ସେଟା ଏ କରୋନା ପାଇଁ ବନ୍ଦ ରହିଥିଲା। ତେଣୁ ଏଇଟା ଆପଣମାନେ ସମସ୍ତେ ଜାଣନ୍ତି ପ୍ରାୟ। ଏ କରୋନା ଆମମାନଙ୍କୁ ବହୁତ ଦିନ ଧରି କବଳିତ କରିଥିଲା। ଆମେ ବର୍ତ୍ତମାନ ତା ପନ୍ଥାରୁ ଟିକେ ମୁକ୍ତ ହେଇଛୁ ବୋଲି ଆଶା କରୁଛୁ। ତେଣୁ ଆଜି ମୁଁ ଭାବିଲି ଯେ ସେଇଟାକୁ ୟା ଭିତରେ ଆମର ସେଇଟାକୁ ବାହାର କରିଛି। ମୁଁ ସବୁବେଳେ କହିଛି ମୁଁ ଜଣେ କବି, ମାନେ ପ୍ରକୃତି ପ୍ରେମୀ କବି। ମୋର ବେଶୀ ପ୍ରକୃତିକୁ ସବୁଦିନ ମୋର ଲୋଭ, ପକ୍ଷୀ, ଗଛ, ପତ୍ର, ପୃଥିବୀର ସବୁ ଯେତେ ପାହାଡ଼, ପର୍ବତ, ନଦୀ, ଝରଣା ଉପରେ ମୋର ସବୁବେଳେ ଲୋଭ। ମୁଁ ସେଇମାନଙ୍କୁ ଦେଖିକି ହିଁ ମୋର କବିତା ଲେଖେ। ସେମାନେ ମୋ ଭିତରେ ସବୁବେଳେ ଶବ୍ଦାୟିତ ହୁଅନ୍ତି, ସେହି କବିତା ଲେଖିବାକୁ ମୁଁ ଭଲ ପାଏ। ତେଣୁ ଏଇ କବିତାରେ ବି ମୋର ବହୁତ କିଛି ପ୍ରକୃତିର କଥା ଲେଖା ହେଇଛି। ହିରଣ୍ମୟୀ ହିମାଦ୍ରୀ ପ୍ରକୃତରେ ମୁଁ ଯାଇଥିବା ହିମାଳୟର କେଦାରନାଥ ବଦ୍ରିନାଥ ସମୟରେ ଫ୍ଲାୱାର ଭ୍ୟାଲିର କଥା ମୁଁ ଲେଖିଛି ଏଥିରେ। ସେଇ ତାହାରି ଉପରେ ଏ କବିତାଟା ଲେଖିଛି।
ଶିଳ୍ପୋଦ୍ୟୋଗୀ ଶ୍ରୀ ପଣ୍ଡା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିବାହର 50 ବର୍ଷ ମଧ୍ୟରେ ପାରିବାରିକ ଦାୟିତ୍ୱ ସମ୍ପନ୍ନ ସହ ବ୍ୟବସାୟ, ସମାଜସେବା ଓ ସାହିତ୍ୟ ସାଧନା କ୍ଷେତ୍ରରେ ଶ୍ରୀମତୀ ପଣ୍ଡା ଜଣେ ସଫଳ ନାରୀର ପରିଚୟ ଦେଇପାରିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ।
ଆମର ଅଞ୍ଜଳି ପଣ୍ଡା ପ୍ରାୟ କେତେ ବର୍ଷ ଧରି କରିଆସିଛନ୍ତି ମୋ ଜନ୍ମଦିନର ବହି ଉନ୍ମୋଚନ କରନ୍ତି। ଆ ଭିତରେ ଗୋଟେ 50 ବର୍ଷ କଣ ପୁରିଲାନି ଆମର, ଇଏ ମୋର ଜଣା ନାହିଁ। 50 ବର୍ଷ ହେଇଗଲାଣି, ମୁଁ ଜାଣିପାରୁନି। ମୋର ତ ଧୁମଧଡ଼ାକ ସକାଳୁ ମାନେ ଫୋନ ଧରିଲି, ଇଏ କଲି ସେ କଲି, ବ୍ୟବସାୟୀ ଲୋକ, ମୋର ଏ କାମ କଲି, ସିଏ ବି ବ୍ୟବସାୟୀ। କିନ୍ତୁ ମୁଁ ସବୁବେଳେ ନତମସ୍ତକ ସେ ବ୍ୟବସାୟ, ଘର ଦ୍ୱାର ସବୁ ସମ୍ଭାଳିବା ସହିତ ଆପଣମାନଙ୍କ ସାଥିରେ ଅଛନ୍ତି। ଏଇ ଯୋଉ ଲେଖା ଲେଖି କାମ, ସେ ଆଜ୍ଞା ଇଏ ମୁଁ ଶୋଇତେ ପଳେଇନି 11ଟା ବେଳକୁ, ଯଦି ସେ ତାର ବସିକି କଣ କରୁଥିବ, ଗୋଟେ କାର୍ଯ୍ୟ ମେଲି କଲମ ଧରିଥିବ। ସକାଳୁ ଉଠିଲା ବେଳକୁ ସେ ଫେର କାର୍ଯ୍ୟ ଧରିଥିବ, କଲମ ଧରିଥିବ, ଆଉ ବେଳ ନାହିଁ। ଆଉ ଅଞ୍ଜଳି ପଣ୍ଡା ଆକୁ ଚାଲିଥାନ୍ତୁ ଚାଲିଥାନ୍ତୁ, କାନି ଧରିଲା ଭଳିଆ ମୋର ଧରିଛି, ଚାଲୁ ଚାଲୁ ଏରକୁ ଲେଖା ଚାଲିଥାଉ ଭଲ, ସମସ୍ତେ ଆପଣମାନଙ୍କର ଆଶୀର୍ବାଦ ଥାଉ, ସେ ଲେଖା ଲେଖୁଥାନ୍ତୁ, ଯାହା ସେ ପାରୁଛନ୍ତି କରନ୍ତୁ। ଆମେ ବି ତାଙ୍କୁ ସହଯୋଗ କରୁଛୁ, ପିଲାମାନେ ସବୁ ସହଯୋଗ କରୁଛନ୍ତି, ଏଠି ଝିଅମାନେ ଅଛନ୍ତି ସେମାନେ ବି ସହଯୋଗ କରୁଛନ୍ତି। ଯାହା ଏଇଭଳିଆ ଚାଲିଥାଉ, ଆପଣମାନଙ୍କର ଆଶୀର୍ବାଦ ଥାଉ।
ଡକ୍ଟର ସାରଙ୍ଗଧର ତ୍ରିପାଠୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କବି, ଗାଳ୍ପିକ, ଲେଖକ, ସମାଜସେବୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।